ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପାଇଁ ଆମ ତିନି ଜଣଙ୍କର ଗୋଟେ ଲାଗେଜରେ ତିନି ଜଣଙ୍କର କପଡ଼ା ଅଛି। ସାଙ୍ଗମାନେ, ଫାଇନାଲି ଏବେ ଆମେ ବାହାରିଲୁ ବାହାରକୁ। ଜାନୁ ପିଣି କ'ଣ ସରପ୍ରାଇଜ ରଖିଛନ୍ତି।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ମୁଁ ଏବେ ବୁଲାବୁଲି ସରିଲା, ତ ତଣ୍ଟି ମୋର ଧରି ଦେଇଛି, ସେଥିଲାଗି ମୁଁ ଲେଟ୍ରେ ପୋଷ୍ଟ କରୁଛି ଭିଡ଼ିଓସ୍। ଯେହେତୁ ମୁଁ କହିପାରୁନି, ଆପଣମାନଙ୍କୁ ବି ଟିକେ ମାନେ ଭଏସ୍ର ମାନେ ଇରିଟେଡ଼ ଆସିବ, କାହିଁ ମାନେ ଭଏସ୍ ମୋର କ୍ଲିୟର୍ ନାହିଁ, ଥଣ୍ଡା ହେଇଛି, ତ ତଣ୍ଟି ବି ଧରି ଦେଇଛି। ତ ସେଥିପାଇଁ ମୁଁ ଲେଟ୍ରେ ପୋଷ୍ଟ କରିବି ଭିଡ଼ିଓ। ତ ଯେଉଁଦିନ ଆମେ ବାହାରିଲୁ ସେଇଦିନର ଏ ଭିଡ଼ିଓଟା। ତ ଆମେ ରବିବାର ଦିନର ଏ ଭିଡ଼ିଓଟା ମୁଁ କରିଛି। ତ ମୁଁ କ'ଣ କ'ଣ ପ୍ୟାକିଂ କରିଛି ଆପଣମାନଙ୍କୁ ଦେଖାଇ ଦେଉଛି। ତ ହଜବେଣ୍ଡଙ୍କ, ମୋର ଆଉ ଛୁଆର କପଡ଼ା ପ୍ୟାକ୍ କରିଦେଇଛି ଗୋଟେ ଲାଗେଜ୍, ଆଣ୍ଡ ମୋର ମେକଅପ୍ ସାମାନ, earrings and bangles and products, ମାନେ ମୁଁ ଯାହା ଯାହା ବି କ୍ରିମ୍ ୟୁଜ୍ କରୁଛି, ଆଉ ମୋ ସେଲ୍ଫି ଷ୍ଟିକ୍, କାହିଁ ମାନେ ଭିଡ଼ିଓସ୍ ବ୍ଲଗ୍ସ କରିବା ପାଇଁ ମୋର ଯାହା ବି ଇମ୍ପୋର୍ଟାଣ୍ଟ ଏଥିରେ ମୁଁ ରଖିଛି। ତ ଏ ବ୍ୟାଗ୍ରେ ଏସବୁ ରହିଲା। ତ ମୁଁ ନେଲ୍ ପେଣ୍ଟ ଲଗେଇ ନେଇଛି ଆଉ ଇୟର୍ ରିଙ୍ଗ, ମାନେ ଫିଙ୍ଗର ରିଙ୍ଗସ୍, ସରି, ଫିଙ୍ଗର ରିଙ୍ଗସ୍ ବି ମୁଁ ଲଗେଇ ନେଇଛି। ତ ଦେଖନ୍ତୁ, ଇଏ ମର୍ଣ୍ଣିଂ ମର୍ଣ୍ଣିଂ, ଏଇଟା ନେକ୍ସଟ ଡେ ମର୍ଣ୍ଣିଂ। ତ ମଣ୍ଡେ ଦିନ ସକାଳୁ ସକାଳୁ ମୁଁ ଆମର 10ଟା ଅଧରେ, 10ଟା 45ରେ ଆମର ଗାଡ଼ି ଥିଲା। ତ ଆମେ ମର୍ଣ୍ଣିଂ ଉଠିକି ଗାଧା ପାଧା ରେଡ଼ି ହେଇଛୁ। ଆକୁ ଦେଖନ୍ତୁ, ଇଏ ଦେଖାଉଛି ମୋ ବ୍ୟାଗ୍ ଦେଖ, କିନ୍ତୁ ସେ ବ୍ୟାଗ୍ରେ ଅଛି ସାମାନ ମୋର, ବଟ୍ ତାର ବ୍ୟାଗ୍ଟା। ତ ମୋର ହ୍ୟାଣ୍ଡ ବ୍ୟାଗ୍ରେ ରହିଲା ଚାବି, ଆମାଉଣ୍ଟ, ଭୋଟର ID card, ସବୁ କିଛି ଇମ୍ପୋର୍ଟାନ୍ସ ଦିନ ତାହିଁରେ ରହିଲା। ଆଉ ବାକି ମେକଅପ୍ ସାମାନ ମୁଁ ଅଲଗାରେ ରଖିଲି, କାହିଁକି ମାନେ ବହୁତ କିଛି ଅଛି ସେଥିରେ, ତ ସେଥିପାଇଁ। ତ ଦେଖନ୍ତୁ, ଫାଇନାଲି ଆମେ ବେଙ୍ଗଲୋର, KSR Bangalore ପଳେଇ ଆସିଛୁ ଆମେ ଷ୍ଟେସନ୍। ତ ଫ୍ରେଣ୍ଡସ୍, ଆପଣମାନେ ଆଡ଼ଜଷ୍ଟ କରିନେବେ ମୋ ଭଏସ୍ଟାକୁ। ତ ମୋ ଭଏସ୍ ହେଲା ଯେ ଟିକେ ଏମିତି ପ୍ରୋବ୍ଲେମ୍ ହେବ, ତ ଜଲ୍ଦି ରିକଭର୍ କରିନେଉଛି, କାହିଁ ମାନେ ମେଡ଼ିସିନ ଆଣ୍ଡ ଆୟୁର୍ବେଦିକ ସବୁ କିଛି ୟୁଜ୍ କରୁଛି। ତ ଫାଇନାଲି ଆମେ ପଳେଇ ଆସିଲୁ ଷ୍ଟେସନ୍। ଷ୍ଟେସନ୍ ଭିତରେ ଯେଉଁ ପ୍ଲାଟଫର୍ମରେ ଆମର ଗାଡ଼ି ଲାଗିବ, ସେଇଠି ଆମେ ଅଛୁ। ତ ଦେଖନ୍ତୁ କେତେ ପବନ ହେଉଛି, ଆପଣମାନେ ଦେଖିପାରୁଛନ୍ତି। ଖରା କିଛି ବି ମେହସୁସ ହେଉନି। ଏଇଠି କ୍ଲାଇମେଟ୍ ଯେମିତି ଅଛି ଆଉ ଆମେ ଯେଉଁ ଜାଗାକୁ ଯାଉଛୁ ସେଇଠି କ୍ଲାଇମେଟ୍ ବି ସେମିତି ଅଛି। ବ୍ଲଗ୍ରେ ବନି ରୁହନ୍ତୁ, ଆମେ କେଉଁଠି ଯାଉଛୁ କ'ଣ ନାହିଁ ଆପଣମାନେ ଜାଣିବେ। ଠିକ୍ ଅଛି। ତ ଏଇଠି ଆମେ ଜାଗା ଦେଖି ବସି ନେଉଛୁ, କାହିଁ ଟ୍ରେନ୍ ଆସିବାକୁ ବହୁତ ଟାଇମ୍ ଅଛି। ବଟ୍ ଆମେ ଘରେ ଥିଲା ଯେ ଚେକ୍ କରୁଥିଲୁ କି ଟ୍ରେନ୍ ଲେଟ୍ ଅଛି ୟା ଜଲ୍ଦି ଅଛି, କାହିଁ ମାନେ ଆମେ ଲେଟ୍ ଜଲ୍ଦିରେ ବାହାରୁ। କିଛି ରାଇଟ୍ ଟାଇମ୍ ଦେଖାଉଥିଲା, ବଟ୍ ସେଇଠି ପହଞ୍ଚିଲା ପରେ ଟ୍ରେନ୍ ଲେଟ୍ ଦେଖେଇଲା ଘଣ୍ଟାଟି। ତ 10ଟା 40ରେ ଆସିବାର ଥିଲା, 45 ଆସିବାର ଥିଲା, 11ଟା 45ରେ ଗାଡ଼ି ଆସିଲା। ତ ଏଇଟା ଦେଖନ୍ତୁ, ଗୋଟେ ଟ୍ରେନ୍ ଆସିଛି। ଆଉ ତ ଆପଣମାନେ ଜାଣିଥିବେ ବନ୍ଦେ ଭାରତ। ତ ଏଇଟା ବନ୍ଦେ ଭାରତ ଗାଡ଼ି, ଏଇଟା ବି ଯାଉଛି ସେଇଠିକି ହିଁ। ଫାର୍ଷ୍ଟ ଏ ଗାଡ଼ି ଆସିଲା, ନେକ୍ସଟ ଆମ ଗାଡ଼ି ଆସିବ। ତ ଇଏ ଯିବା ଘଣ୍ଟାଟି ପରେ ଆସିଲା। ଏଇଟା 10ଟା 45ରେ ଆସିଲା, ଆମ ଗାଡ଼ି 11ଟା 45ରେ ଆସିଲା। ତ ବନ୍ଦେ ଭାରତ ଗାଡ଼ି ଆମେ ଜାଣିନୁ କି ଏଇଟା ବି ସେଠି ଯାଉଛି। ତ ଯଦି ମୁଁ ବନ୍ଦେ ଭାରତ ବିଷୟରେ ଜାଣିଥାନ୍ତି, ଯଦି ଯାଉଛି, ତାହେଲେ ଟିକଟ ନିଶ୍ଚୟ ଏଥିରେ କରିଥାନ୍ତି। ଟିକଟ ମିଳୁଛି ତ ଆସିଲା ବେଳକୁ କରିବୁ ଭାବିଲୁ, ବଟ୍ ଆସିଲା ବେଳକୁ ବି ପସିବଲ୍ ହେଲାନି, କରିପାରିଲୁନୁ। କିନ୍ତୁ କେବେ ବି ମୁଁ ଟ୍ରାଏ କରିବି ସେଥିରେ ଯିବା ପାଇଁ। ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି କେମିତି ଅଛି କ'ଣ ନାହିଁ ବନ୍ଦେ ଭାରତ। ତ ଫାଇନାଲି ଆମ ଗାଡ଼ି ପଳେଇ ଆସିଥିଲା, ଆମେ ବସିଲୁ। ଆମେ ସିଟିଂ ସିଟ୍ ବୁକ୍ କରିଥିଲୁ। ତ ଫାର୍ଷ୍ଟ ଟାଇମ୍ ମୁଁ ସିଟିଂ ସିଟ୍ରେ ଟ୍ରେନ୍ରେ ବୁକ୍ କରିକି ଯାଉଛି। ଏଇଟା ବି ଏସି, ନନ୍ ଏସି ନାହିଁ, ଏସିରେ ହିଁ ଯାଉଛୁ, କାହିଁକି ମାନେ ଚିଡ଼ଚିଡ଼ାପନ ଲାଗିବନି ସେଥିପାଇଁ। ତ ଏସି ହିଁ ବୁକ୍ କରିଥିଲୁ। ତ ଦେଖନ୍ତୁ, ଏ ଗାଡ଼ିର କିଛି ସିଷ୍ଟମ୍ ଏମିତି ଅଛି। ପାଣି ରଖିବା ପାଇଁ, ଜୁସ୍ ରଖିବା ପାଇଁ ପୁରା ଦେଇଦେଇଛି। ଆଉ ଏଠି ଗୋଟେ ନେଟେଡ଼ ଟାଇପ୍ର ଦେଇଛି, ସେଥିରେ ଆପଣମାନେ ପେପର ବଗେରା, ଟିଫିନ୍ ବଗେରା କିଛି ବି ରଖିପାରିବେ। ଆଉ ଏଇଟା ହ୍ୟାଙ୍ଗ କରିବାକୁ ତାର କ୍ଲିପ୍ସ ଦେଇଛି, ସେଇଟା ରହିଯିବ ଏମିତି ଆଟାଚ୍ ହେଇକି। ଯଦି ଆପଣ ଦରକାର ଷ୍ଟାଣ୍ଡିଂ କରି ରଖିବେ, ଯଦି କିଛି ରଖିବାକୁ ପ୍ଲେଟ୍ ଟାଇପ୍ରେ, ତ ସେଇଟା ଓପେନ୍ କରି ଜଷ୍ଟ ଏମିତି କ୍ଲିକ୍ କଲେ ବାସ୍ ହେଇଯିବ, ସେଇଟା ରହିଯିବ। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଏମିତିରେ ରହିବ। ତ ବହୁତ ଭଲ ଲାଗିଲା ଗାଡ଼ିର, ମାନେ ଏମିତି ଗାଡ଼ିରେ ମୁଁ କେବେ ଯାଇନଥିଲି। ତ ନର୍ମାଲ ଆମ ଟ୍ରେନ୍ ଯେମିତି ସେମିତିରେ ଯାଇଥିଲି, ବଟ୍ ଏମିତିରେ ଗଲି, ବହୁତ ହି ଭଲ ଲାଗିଲା।
ତ ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଠିକ୍ ଅଛି ସାଙ୍ଗମାନେ, ତ ଆର ଏଇଠି ଷ୍ଟାର୍ଟ ହେଇଗଲାଣି ଖାଇବା ପିଇବା। ଆର ଅଲରେଡ଼ି ଷ୍ଟାର୍ଟ ହେଇସାରିଥିଲା ଷ୍ଟେସନରେ ହିଁ। ତ ଜାନୁ ଏଇଠି ଆଜିର ମାନେ ସେଇଦିନର ପେପର ପଢ଼ୁଥିଲେ, ମଣ୍ଡେ ଦିନର। ତ ଏବେ ଛାଡ଼ି ନେଲା ଷ୍ଟେସନ, ତ ଗାଡ଼ି ଚାଲିଲା ଆମର ଆଗକୁ। ତ ଦେଖନ୍ତୁ ଆମେ କୋଉଠି ଯାଉଛୁ କ'ଣ ନାହିଁ, ବ୍ଲଗ୍ରେ ବନେଇ ରୁହନ୍ତୁ। ମୋତେ ତ ସବୁ ମାନେ ନୂଆ ନୂଆ ଲାଗୁଥିଲା, କାହିଁ ମାନେ ଫାର୍ଷ୍ଟ ଟାଇମ୍ ବାଙ୍ଗଲୋର ଛାଡ଼ିକି କିଛି ଦିନ, ମାନେ ଗୋଟେ 3-4 ଦିନ ପାଇଁ ମୁଁ ଟିକେ ବାହାରକୁ ଯାଉଛି ବୁଲିବା ପାଇଁ। ତ ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍। ତ ମ୍ୟାରେଜ୍ ହେବା ଏତେ ଦିନ ପରେ ମୁଁ ଫାର୍ଷ୍ଟ ଟାଇମ୍ ବାଙ୍ଗଲୋରଠୁ ବାହାରକୁ ଯାଉଛି। ବାକି ଯାଇଛି ମୁଁ ହାଇଦ୍ରାବାଦ ଯାଇଛି, ମାନେ ଗାଁରେ ସବୁ କିଛି ବୁଲିଛି, ବଟ୍ ବାଙ୍ଗଲୋରଠୁ ମୁଁ ଯାଇନି। ଗୋଟେ 2-3 ଦିନ ପାଇଁ ବୋଲି ମୁଁ କୁଆଡ଼େ ବୁଲିବାକୁ ଏମିତିରେ ଯାଇନି। ବଟ୍ ଫାର୍ଷ୍ଟ ଟାଇମ୍ ଯାଉଛି, ତ ବହୁତ ଏକ୍ସାଇଟମେଣ୍ଟ ବହୁତ ଅଛି, ମାନେ ମୁଁ କ'ଣ କ'ଣ ବୁଲି କ'ଣ ନାହିଁ। ତ ଦେଖନ୍ତୁ, ମୁଁ ଦେଖି ନେଉଛି, ମାନେ ବାଙ୍ଗଲୋର ଷ୍ଟେସନ ଛାଡ଼ି କିଛି ସମୟ ହେଇଛି, ତ କିଛି ଭ୍ୟୁଜ୍ ଦେଖାଉଛି, ଆପଣମାନେ ଦେଖନ୍ତୁ ଭ୍ୟୁଜ୍। ତ କିଛି ସମୟ ହେଲା ପରେ ଆମକୁ ପଳେଇ ଆସିଥିଲା ଖାଇବା ଟିଫିନ୍, ମାନେ ଯେଉଁଟାକି ବ୍ରେକଫାଷ୍ଟ। ତ ଅଲରେଡ଼ି ଆମେ ବ୍ରେକଫାଷ୍ଟ କରି ବାହାରିଥିଲୁ ଘରେ, ମାନେ ଘରେ ମୁଁ ବନେଇନି, ମାନେ ଟିଫିନ୍ ମୁଁ ନାସ୍ତା କରି ବାହାରିଥିଲି ମର୍ଣ୍ଣିଂରେ, କାହିଁ ମାନେ ଆମେ 8:30ର ଘରୁ ବାହାରିଥିଲୁ। ତ ସେଥିପାଇଁ ଆମେ 8ଟାରେ ଯାଇକି ଟିଫିନ୍ କରିଦେଇଥିଲୁ ବାହାରେ। ଫିର୍ ବି ମୁଁ ଜାଣିନଥିଲି କି ଆସିବ ଗାଡ଼ିରେ। ମୋତେ ଜାନୁ କହିନାହାନ୍ତି, ମାନେ ହଜବେଣ୍ଡ କହିନାହାନ୍ତି କି ମାନେ ନାସ୍ତା ମିଳିବ, ଟିଫିନ୍ ବଗେରା ମିଳୁଛି ଟ୍ରେନରେ। ଏଇଟା କମ୍ପଲସରି ଥିଲା, ଟିକଟ କଲା ପରେ ବି ଏଇଟା କମ୍ପଲସରି ଥିଲା। ସାଙ୍ଗରେ ଇନକ୍ଲୁଡ଼, ମାନେ ଟିକଟରେ ଇନକ୍ଲୁଡ଼ ମିଶିକି ହିଁ ଆସିବ। ତ ଆପଣମାନେ ଏମିତି ବି ବୁକ୍ କରିପାରିବେ। ନାସ୍ତା ଯଦି ନ କରୁଛନ୍ତି ତ ଟ୍ରେନରେ ମିଳିଯିବ। ବଟ୍ ଘଣ୍ଟାଟେ ଲେଟ୍, 11:45। ଏଇଟା ତ ଲଞ୍ଚ କହିପାରିବି ମୁଁ, କାହିଁକିନା ଆମର 12ଟା ଘଣ୍ଟାରେ ଲଞ୍ଚ ହେଇଯାଉଛି। ତ ସେଥିପାଇଁ ଏଇଟା ଲଞ୍ଚ ହିସାବରେ ହିଁ ହେଇଗଲା ମୋର, ବ୍ରେକଫାଷ୍ଟ ତ ନୁହଁ। ବ୍ରେକଫାଷ୍ଟ ଅଲରେଡ଼ି ମର୍ଣ୍ଣିଂରେ ମୁଁ ଖାଇ ଦେଇଥିଲି। ତ ଚାଲନ୍ତୁ, ଏବେ ମୁଁ ଫୁଡ଼କୁ ଏନ୍ଜୟ କରୁଛି। ଏଇଠି ଏମିତି ହିଁ ବ୍ରେକଫାଷ୍ଟ ଦେବେ। ଏଇଠି ରାଇସ୍ ହିଁ ତାଙ୍କର ବ୍ରେକଫାଷ୍ଟ। ତ ବଗାରା ରାଇସ୍ କହିବାନି ଆମ ସାଇଡ଼୍ରେ, ସେ ରାଇସ୍ ହିଁ। ତ ଭଲ ଥିଲା, କିଛି ଖରାପ ନଥିଲା, ବହୁତ ଭଲ ଥିଲା। ତ ଖାଇଲି, ଟେଷ୍ଟି ଥିଲା। ତ ଗୋଟେ ମାନେ କର୍ଡ଼ ଦେଇଥିଲେ, ଗୋଟେ ରାଇତା ଦେଇଥିଲେ, ଆଉ ଗୋଟେ ସ୍ୱିଟ୍ ଦେଇଥିଲେ, ଆଉ ରାଇସ୍ ଦେଇଥିଲେ, ବାସ୍ ଏତିକି। ବହୁତ ହି ଭଲ ଲାଗିଲା, ପେଟ ଫୁଲ୍ କରି ଖାଇଲି, ମସ୍ତ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ କହିବେ। ଠିକ୍ ଅଛି ସାଙ୍ଗମାନେ, ଥରେ ତ ଏମିତି ଯିବାର ଅଛି, ଏମିତି ମାନେ ଜାଣିବାର ଅଛି। ତ ଲାଇଫ୍ରେ ସବୁ କିଛି ମାନେ ଅନୁଭବ କରିବାର ଅଛି ନା ସାଙ୍ଗମାନେ। ତ ସେଥିପାଇଁ ତ ଏମିତି ଯାଇଥିଲୁ, ବହୁତ ଭଲ ଲାଗିଲା, ବହୁତ ହି ଏନ୍ଜୟ କଲୁ। କାହିଁ ମାନେ ମୋତେ ସବୁ କିଛି ନୂଆ ନୂଆ ଲାଗୁଥିଲା। ବେଙ୍ଗଲୋର ଆସିକି ଏତେ ବର୍ଷ ପରେ ମୁଁ ଯାଉଛି, ତ ମୋ ସବୁ କିଛି ନୂଆ ଲାଗୁଥିଲା। ବଟ୍ କିଛି ସମୟ, ମାନେ କିଛି ଅଧଘଣ୍ଟା ପରେ ମୁଁ ଏ ଭିଡ଼ିଓ ସୁଟ୍ କରୁଛି। ତ ଦେଖନ୍ତୁ, କିଛି ସମୟ ହେଲା ପରେ ମାନେ ମାଟି ପୁରା ରେଡ୍ ରେଡ୍ ଅଛି, ଯେମିତିକି ପାଣି ନାହିଁ ଏଠି, ସେମିତି ଏରିଆ ଲାଗୁଛି ମୋତେ ଯେମିତିକି। ତ ଦେଖନ୍ତୁ, ପାହାଡ଼ ଏରିଆ ପୁରା କି ପୁରା। ତ ଆପଣମାନଙ୍କୁ ଏଇଠି ମୁଁ ଦେଖେଇ ନେଉଛି ଆର କ'ଣ କ'ଣ ଅଛି। ଦେଖନ୍ତୁ, ଏମିତି ପାଦ ରଖିବା ପାଇଁ ଦୁଇଟା ଦେଇଛି ହ୍ୟାଣ୍ଡେଲ୍ ତଳକୁ, ମାନେ ଗୋଡ଼ ପାଖରେ। ତ ଏଇଠି ଦେଇଛି ଗୋଟେ ବକ୍ସ ପରି, ଏଠି ପାଣି ରଖିପାରିବ ଆଉ ଯାହା ବି ଚିପ୍ସ ବଗେରା ରଖିପାରିବ। ଷ୍ଟାଣ୍ଡଟାକୁ କ୍ଲିପ୍ରେ ଏମିତି ଅନ୍ କରିକି ପ୍ଲେଟ୍ଟାକୁ ଡାଉନ୍ କରିବା କଥା, ବାସ୍ ଏଇଠି ଷ୍ଟାଣ୍ଡ ହେଇଗଲା, ଆପଣମାନେ ଖାଦ୍ୟ ରଖି ଖାଇପାରିବେ। ତ ଦେଖୁଛନ୍ତି ନା, ସେ ଭାଇ ମାନେ ପ୍ରତି ମୋମେଣ୍ଟରେ ସେ ପାଣି ବୋଟଲ ବି ସେମାନେ ଆଗ ଦେଇଛନ୍ତି ଫ୍ରିରେ, ମାନେ ଛୋଟ ବୋଟଲ ଦୁଇଟା, ମାନେ ଆମ ହଜବେଣ୍ଡ ୱାଇଫ୍ ଦୁଇଟା ଟିକଟ, ତ ଯେତେଟା ଟିକଟ ସେତେଟା ମାନେ ଖାଇବା ମିଳିବ ଆଉ ପାଣି ବୋଟଲ ମିଳିବ। ତ ସେଥିପାଇଁ ଆମ ସାନ ଏଇଠି ବସିକି ପୁରା ଏନ୍ଜୟ କରୁଛି, କିଛି ସମୟ ସେପଟେ, କିଛି ସମୟ ମୋ ଉପରେ। ତ ଏଇଠି ଜାନୁ ଶୋଇପଡ଼ିଛନ୍ତି, ଶୋଇବା ପାଇଁ ବି ଅଛି। କିଛି ନାହିଁ, ସିଟ୍ଟାକୁ ଜଷ୍ଟ କ୍ଲାମ୍ପ ଅଛି, ଟିକେ ଡାଉନ୍ କଲେ ଡାଉନ୍ ହେଇଯିବ, ଆପଣମାନେ ଆରାମସେ ଶୋଇପାରିବେ। ତ ବହୁତ ହି ଭଲ ଲାଗିଲା। ଦେଖନ୍ତୁ, ଏଇଟା ହେଉଛି କାବେରୀ ପାଣି। ତ ମୁଁ ଏଇଠି ବ୍ରିଜ୍ ଉପରେ, ମାନେ ବ୍ରିଜ୍ଟା ପୁରା କି ପୁରା କ୍ଲିପଚର, ମାନେ ଅଧା ବ୍ରିଜ୍ ଏପଟେ ଅଛି, ଗୋଟେ ପ୍ଲାଟଫର୍ମ ଆସିଲା ପରେ ପୁଣି ଆଉ ଥରେ ବ୍ରିଜ୍ ଅଛି। ତ ଏମିତି ଅଛି। ତ ଏଇଟା କାବେରୀ ପାଣି କହୁଛନ୍ତି। ତ ସେ ଦେଖନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ ଦେଖି ମାନେ ଭ୍ୟୁଜଟା। ତ ସାଙ୍ଗମାନେ, ଫାଇନାଲି ପଳେଇ ଆସିଲୁ ଯେଉଁ ଜାଗାକୁ ଆମେମାନେ ଆସିବାକୁ ଚାହୁଁଥିଲୁ। ଆପଣମାନେ ଦେଖନ୍ତୁ, ମାଇସୁର ଜଙ୍କସନ୍। ତ ମାଇସୁର ଟୁ, ମାନେ ବେଙ୍ଗଲୋର ଟୁ ମାଇସୁର ସବୁ 2 ଘଣ୍ଟା, 2 ଘଣ୍ଟା ଅଧେ। ଠିକ୍ ଅଛି। ତ ଏଇଟା ହେଉଛି ମାଇସୁର ଷ୍ଟେସନ, ମାନେ ଏଇଟା 6 ନମ୍ବର ପ୍ଲାଟଫର୍ମରେ ଆମର ଲାଗିଥିଲା। ତ ସେପଟ ସାଇଡ଼ର ଷ୍ଟେସନର ଭ୍ୟୁଜଟା ଏଇଟା।
ତ ଆର ପଟଟା ମୁଁ ଦେଖେଇବି ଆପଣମାନଙ୍କୁ, ଏବେ ନୁହଁ, ଯେବେ କି ରିଟର୍ନ କରିବି ସେଇଦିନର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଇଟା ଆପଣମାନେ ଦେଖିବେ। ତ ଏଇଠୁ ଆମେ ଚାଲିଲୁ ଏବେ ରୁମ୍କୁ। ତ ଅଟୋ ଧରିକି ରୁମ୍ ଯାଉଛୁ ଆମେ ଏବେ। ତ ଫ୍ରେଣ୍ଡସ୍, ଏସବୁ ହେଉଛି ବୁଲିବା ଜାଗା। ତ ଏସବୁ ଆମେ ବୁଲିବୁ। ତ ତାର ଲିଷ୍ଟ ଆମେ ରଖିନେଇଛୁ। ତ ବାକି ରହିଲା ଏଇଟା ରୁମ୍। ତ ରୁମ୍ ଦେଖନ୍ତୁ ଆପଣମାନେ, କେମିତି ଲାଗୁଛି କ'ଣ ନାହିଁ କହିବେ। ତ ନର୍ମାଲ୍ ରୁମ୍ ହିଁ ନେଇଛୁ, କାରଣ ମାନେ ବହୁତ ଥଣ୍ଡା ଅଛି। ତ ଥଣ୍ଡା ମାନେ ଗରମ ଗରମ ବୋଲି ଜିନିଷ ନାହିଁ, ଖରା ଅଛି ବଟ୍ ଗରମ ନାହିଁ। ତ ସେଥିପାଇଁ ଆମେ ନର୍ମାଲ୍ ରୁମ୍ ହିଁ ନେଲୁ, ଏସି ରୁମ୍ ନେଇନୁ, କାହିଁ ମାନେ ମୋତେ ଏସି ପଡ଼ିନି। ମୁଁ ଅଲରେଡ଼ି ଏସି ମାନେ ଟ୍ରେନ୍ରେ ଆସିଛି, ତ ମୋର ହେଡ଼େକ୍ ହେଉଛି, ମୋତେ ଏସି ପଡ଼ୁନି। ତ ସେଥିପାଇଁ ମୁଁ ନର୍ମାଲ୍ ରୁମ୍ ହିଁ ନେଇଛି। ରୁମ୍ ବାଥରୁମ୍ ଦେଖନ୍ତୁ ଏମିତି ଅଛି, ନର୍ମାଲ୍ ହିଁ ଅଛି। ତ ଏଇଠି ଟିଭି, ଏଇଠି ଖଟ, ବାସ୍ ଏତିକି। ରୁମ୍ ରେଡ଼ି ହେବା ପାଇଁ ମିରର, ବାସ୍, ଆଉ କ'ଣ ଦରକାର ସାଙ୍ଗମାନେ? ତ ଇନଡୋର୍ ବି ଅଛି ଦେଖନ୍ତୁ। ମୋତେ ଦରକାର ଇନଡୋର୍, ମାନେ ବାହାରର ପବନ ଦରକାର, ସେଥିପାଇଁ ମୁଁ ସେମିତି ଦେଖେଇ ନେଲି। ତ ବାକି ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ କହିବେ। ଠିକ୍ ଅଛି ସାଙ୍ଗମାନେ।
ସାଙ୍ଗମାନେ, ଫାଇନାଲି ଏବେ ଆମେ ବାହାରିଲୁ ବାହାରକୁ। ଜାନୁ ପିଣି କ'ଣ ସରପ୍ରାଇଜ ରଖିଛନ୍ତି, ତ ଯିବା ଟିକେ ବୁଲିବା ପାଇଁ। ତ ଆଜି କିଛି ବୁଲାବୁଲି ନାହିଁ, ଲାଇଟ୍ ଲାଇଟ୍ ବୁଲିବୁ। କାଲିଠୁ ପୁରା କଣ୍ଟିନ୍ୟୁସଲି ଆମେ ବୁଲିବୁ। ତ ଜାନୁର କ'ଣ କାମ ଅଛି, ଯେଉଁ କାମ ପାଇଁ ଆସିଛନ୍ତି, ସେ କାମ ପାଇଁ ଆମେ ଯାଉଛୁ। ତ ହବ ମାନେ ସେ କାମର ଦେବି, ନହେଲେ ନାହିଁ, ସେଇଟା କିଛି କହିପାରିନି। ବଟ୍ ମୋ ପାଇଁ କ'ଣ ସରପ୍ରାଇଜ, ସେଇଟା ଜାନୁ ଧରି ଯାଉଛନ୍ତି, ତ ଦେଖିବା। ତ ଚାଲନ୍ତୁ ଫଟାଫଟ, ଆମେ ରେଡ଼ି ହେଇଯାଇଛୁ, ଏବେ ଯିବୁ ଆମେ ବୁଲି।